ଆଜ୍ଞା, ମୁଇଁ ଅନୁଗୁଳ ଡିଷ୍ଟ୍ରିକ୍ଟର ପାଲଲହଡ଼ାର ସହରପୁର ଜାଗାରୁ ଆଇଛି। ଆଉ ଏଠି ପୁରୀ ମନ୍ଦିର ଆଜି ରତ୍ନ ଭଣ୍ଡାର ଖୋଲା ହେଉଛି, ଏଇଟା ଦେଖବାର୍ ଲାଗି ଆମେ ଆସିଛୁ ଏତେ ଦୂରିଆରୁ।
ଆପଣଙ୍କର ବିଶ୍ୱାସ ଅଛି ରତ୍ନଭଣ୍ଡାରରୁ କିଛି ବାହାରିବ ବୋଲି?
ହଁ, ରତ୍ନ ଭଣ୍ଡାର ତ ବହୁତ ବର୍ଷ ହେଲା ଆମେ ମାନେ ଆମ ପୂର୍ବାପୁରୁଷରୁ ସମସ୍ତେ ଦେଖି ଆସୁଛନ୍ତି ଯେ ରତ୍ନ ଭଣ୍ଡାର ଭିତରେ କ'ଣ ଅଛି କ'ଣ ନାହିଁ କିଛି ଜଣା ପଡ଼ିନି। ଆଜି ଖୋଲା ହେଉଛି, ଏତେ ଏତେ ଦିନ ପରେ ଖୋଲା ହେଉଛି, ଏତେ ବର୍ଷ ପରେ। ଆମର ଅଜା ମାନେ କହୁଥିଲେ ରତ୍ନ ଭଣ୍ଡାର ଆମର ଅଛି, କିନ୍ତୁ ଏବେ ଖୋଲା ହେଉଛି, କ'ଣ ବାହାରିବ କ'ଣ ନାହିଁ ଖୋଲିଲା ପରେ ଯାଇ ଜଣା ପଡ଼ିବ ଆଜ୍ଞା।
ଆପଣ ଅପେକ୍ଷା କରିଛନ୍ତି?
ଆଜ୍ଞା, ଅପେକ୍ଷା କରିକି ଦେଖିବ।
ତାଙ୍କୁ ଆସିକି ଦିଅ ନହେଲେ।
4 ଜଣ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ କାହିଁକି ନା ସମସ୍ତଙ୍କ ନଜର ରହିଛି ଯେ ରତ୍ନ ଭଣ୍ଡାର ଯେତେବେଳେ ଖୋଲିବାକୁ ଯାଉଛି, ଅପେକ୍ଷାର ଅନ୍ତ ଯେ 1:28 ମିନିଟରେ ଏହି ଶୁଭ ମୁହୂର୍ତ୍ତ ଭାବେ ନିର୍ଦ୍ଧାରିତ କରାଯାଇଛି। ଯେ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ପତ୍ର ଏଗୁଡ଼ିକ ସବୁ କେତେ।
ଆରେ ଭାଇ, ହେ ଖ ନା କ'ଣ?
ଭାଇ।
ଲଗଉନ, ଲଗେଇକି ବ୍ରିଫିଂ କର।